ଆରେ ଟୋକା, ତୋ ଭଳିଆ କେତେ ଲୋକଙ୍କୁ ମୁଁ ଦେଖିଛି।
ଏ ଲୋକଟା କିଏ? ଆଦିଆକୁ କେମିତି ଜାଣିଲା? ଆଦି ୟା ସାଙ୍ଗରେ କ'ଣ କଥା ହଉଛି?
ଆଉ କିଛି ଦିନ ପରେ ଆମର ରେପ୍ ପାର୍ଟିଟା ହେବ, ନିହାତି କିଛି ଷ୍ଟଫ୍ ଲାଗିବ। ଆଉ ଏଥର ମୁଁ ତମଠାରୁ ଭଲ ଷ୍ଟଫ୍ଟା ନେବି। ଆଉ ଶୁଣ, ଏକା ବେଳକେ ସବୁ ପେମେଣ୍ଟ କରିଦେବି, ଓକେ?
ଆରେ ଟୋକା, ତୋ ଭଳିଆ କେତେ ଲୋକଙ୍କୁ ମୁଁ ଦେଖିଛି। ଭାଇ, ତୋ ଠାରୁ କେତେ ଟଙ୍କା ପାଇବି ତୋର ମନେ ଅଛି ନା ତୁ ଭୁଲିଗଲୁ? 73,000, ମାନେ 73,000 ଟଙ୍କା ଦେବେ। ପକାବେ ମତେ ବେ, ପକା ମୋ ଟଙ୍କା। ଦବୁ ନା ଦବୁନି ବେ? ନହେଲେ ଆଜି ତୋତେ ଏଇଠି ମୁଁ ମାରିଦେବି। ଆରେ ଦେବେ।
ପ୍ଲିଜ୍ ଭାଇ, ଏବେ ମୋ ପାଖରେ ଟଙ୍କାଟେ ବି ନାହିଁ। ତମର ଯେତିକି ବି ଡ୍ୟୁ ଅଛି ତାଠାରୁ ମୁଁ ତୁମକୁ 5000 ଟଙ୍କା ଅଧିକା ଦେବି। ପ୍ଲିଜ୍ ପ୍ଲିଜ୍, ମୋତେ ଛାଡ଼ିଦିଅ।
କ'ଣ ଭାବୁଛୁ ବେ, ମୁଁ ଭିକାରୀ? ହଁ, ତୋ ପାଖରେ ମୁଁ ଭିକ ମାଗୁଛି ବେ? ଭିକ ମାଗୁଛି ମୁଁ? ହେଁ, ଭିକ ମାଗୁଛି ବେ? ମୋ ଟଙ୍କା ଦରକାର ବେ, ଟଙ୍କା ଦେ ମୋ ଟଙ୍କା ବେ, ଦେ ମୋ ଟଙ୍କା ବେ। ଦେଇପାରିବୁନି, ନଉଥିଲୁ କାହିଁ ବେ? ମୋ ଟଙ୍କା ଦେବେ, ଦେବେ ମୋ ଟଙ୍କା ବେ, ମତେ ଟଙ୍କା ଦେବେ ଭାଇ। ଆବେ ଦେ, ମୋର ଏବେ ଟଙ୍କା ଦରକାର।
ଭାଇ, ଦେଇଦେ ଭାଇ, ମୁଁ ଆପଣଙ୍କର ସବୁ ପଇସା ଦେଇଦେବି। ଏବେ ମୋ ପାଖରେ ପଇସା ନାହିଁ, ମୁଁ ଦେଇଦେବି, ସତ କଥା କହୁଛି।
ଭାଇ, ଏ କଥା ତୁ ମତେ ଗତ 6 ମାସ ହେଲା କହି ଆସିଲୁଣି, ମତେ ଦଉଛୁ? ହାଁ ବେ, ମୋ ଟଙ୍କା ଦରକାର ମୋର, ଦେବେ ମୋ ଟଙ୍କା, ଦେ ମୋ ଟଙ୍କା। ପଇସା ଦେବେ, ଦେ ପଇସା, ପଇସା ଦେ।
ଆଉ ଥରେ ମୋ ପୁଅ ଦେହରେ ହାତ ଦେଇକି ଦେଖ, ମୁଁ ତତେ ଜୀବନରୁ ମାରିଦେବି।
ଜେଜେ, ସତ କହିଲେ, ମା କ'ଣ କେବେ ଆପଣଙ୍କ ବିଷୟରେ ଭାବିନି? ମା ତାର ସାରା ଜୀବନ ଏ ଘରର ଗୁରୁଜନମାନଙ୍କ ସେବା କରି, ପରିବାର ପାଇଁ ସବୁ କାମ କରି ତା ଜୀବନଟାକୁ କାଟିଦେଲା।
ଶେଷରେ ତମେ ତା ବିଷୟରେ ଏମିତି କହିପାରୁଛ?
ହଁ, ତୋ ମା ପାଇଁ ଆମେ ଖାଇ ପିଇ ବଞ୍ଚିଛୁ, ଏଇଆ କହିବାକୁ ଚାହୁଁଛୁ ତ? କ'ଣ କହିକିରି ଯାଇଥିଲା ସେ? ପୂଜା କରି ଫେରି ଆସିବ। ପୂଜା କରିବାକୁ କେତେ ସମୟ ଲାଗୁଛି? ସେ କେତେବେଳେ ଯାଇଥିଲା ଆଉ ଦେଖ କେତେଟା ବାଜିଲାଣି।
ଆହାଲୋ ମୋ ପୂଜା, ମୋ ବାପ ଦିହକରେ ମୁଁ ଏମିତିକା ପୂଜା ଦେଖିନି। ସିଏ ଏମିତି କି ପୂଜା କରୁଛି ଯେ ତାକୁ ଫେରିବାକୁ ଏତେ ସମୟ ଲାଗୁଛି? ସିଏ ବୋଧେ ଭୁଲି ଯାଇଛି ଆମେ ଘରେ ଅଛୁ ବୋଲି, ତାର ମନେ ନାହିଁ। ତାପରେ ସେ ପାରେଖ ଭାଉଜ କ'ଣ କହିଲେ? ସିଏ ତ କହିଲେ ସେ ମନ୍ଦିରକୁ ଯାଇନି। ତାମାନେ ସେ ଯୋଉଠିକି ଯାଇଛି ସେଠିକି ଯିବାକୁ ବହୁତ ସମୟ ଲାଗୁଛି ବୋଧ ହୁଏ।
ତାହେଲେ ସେ କୋଉଠିକି ଯାଇଛନ୍ତି? ଏଯାଏ ଫେରିଲେନି କ'ଣ ପାଇଁ?
ଓହୋ, ତମେମାନେ ଏସବୁ ଆଲୋଚନା ଟିକେ ବନ୍ଦ କର। କହୁଛି ନା ଯେ ମୋ ମୁଣ୍ଡଟା ଭାରି ବିନ୍ଧୁଛି ବୋଲି।
ଆଜି ସେ ଫେରୁ, ତାକୁ ଏମିତି ଶିକ୍ଷା ଦେବି ସାରା ଜୀବନ ମନେ ରଖିଥିବ, ଆଉ କେବେ ଘରୁ ବାହାରକୁ ବାହାରିବାକୁ ସାହସ କରିବନି।
ଯଦି ତୋର ସାହସ ଅଛି ତାହେଲେ ଆ ଆ।
ମା, ସେ ଲୋକଟା ଜମାରୁ ଭଲ ଲୋକ ନୁହଁ, ସେ ଭାରି ଭୟଙ୍କର, is dangerous. ତୁ ତାକୁ
ନା, ସିଏ ମୋ ଠାରୁ ବେଶୀ ଭୟଙ୍କର ନୁହେଁ ଆଦି। ଜଣେ ପିଲାକୁ ଶରଣ ଦଉଥିବା ମାଠୁ ସେ ବେଶୀ ଭୟଙ୍କର ହେଇପାରିବନି। ମୁଁ ଜଣେ ମା, ମୁଁ ମୋ ପିଲାକୁ ରକ୍ଷା କରିବା ପାଇଁ ଆସିଛି, ଆଉ ସେଥିପାଇଁ ମୁଁ କେତେ ଭୟଙ୍କର ହେଇପାରେ ସେ କଥା ସେ ନିଜେ ବି ଜାଣେନି। ଆଉ ପାଦେ ଯଦି ଆଗେଇବା ପାଇଁ ଚେଷ୍ଟା କରିଛୁ ତାହେଲେ ତୋ ମୁଣ୍ଡଟାକୁ ବାଡ଼େଇକି ଛତୁ କରିଦେବି ମୁଁ। ମୋ ପୁଅ ଦେହରେ ହାତ ଦବୁ? ଏତେ ସାହସ ତୋର? ଛାଡ଼ିବୁନି ତତେ, ଛାଡ଼ିବୁନି ତତେ, ଛାଡ଼ିବୁନି ମୁଁ, ଛାଡ଼ିବୁନି। ପୁଅ ଦେହରେ ହାତ ଦବୁ? ମୋ ପୁଅ ଦେହରେ ହାତ ଦବୁ? ମୋ ପୁଅକୁ ମାରିବ? ଆଦି, ସେ ଲୋକଟା କିଏ? ତା ମୁହଁରୁ ତ ସେ ଭଲ ଲୋକ ବୋଲି ଲାଗୁନି। ତୋର ତା ସହିତ ଏତେ ମିଳାମିଶା କ'ଣ ପାଇଁ? କୋଉ ସାହସରେ ସିଏ ତୋ ଦେହରେ ହାତ ଦେଲା?
ମା, ସେ ଲୋକଟା ମୋ ଠାରୁ କିଛି ଟଙ୍କା ପାଇବ।
ଟଙ୍କା ପାଇବ ତୋଠୁ?
ହଁ ମା।
କ'ଣ ପାଇଁ? କାହିଁକି ସେ ଟଙ୍କା ପାଇବ?
ଆରେ, ତମମାନେ ଏଠି କ'ଣ କରୁଛ ଆଉ ଏମିତି ଚୁପଚାପ କାହିଁକି ବସିଛ?
କିଛି ନାହିଁ, ଆଶା ଏଯାଏ ଘରକୁ ଫେରିନି, ଆମେ ସମସ୍ତେ ଏଇଠି ବସି ତାକୁ ଅପେକ୍ଷା କରିଛୁ। ନହେଲେ ତୁ ଏଇନେ କହିବୁ ସିଏ ଘରୁ ବାହାରି ଚାଲିଗଲା, ଆମେ ତତେ କାହିଁକି ଜଣେଇଲୁନି। ମୁଁ ହିଁ ତ ତାକୁ ପ୍ରଥମେ ଏ ଘରୁ ଯିବାକୁ ବାରଣ କରିଥିଲି ନା। ମୁଁ ଜାଣିଛି ଅଫିସରେ ତୋର ବହୁତ କାମ, ବହୁତ ଟେନସନ୍। ଏତେ ସବୁ ଭିତରେ ତତେ ଯଦି ଏ କଥା ସବୁ କୁହାଯିବ ତାହେଲେ ତୁ ଆହୁରି ବ୍ୟସ୍ତ ହେଇପଡ଼ିବୁ, ତୋ ଟେନସନ୍ ଆହୁରି ବଢ଼ିଯିବ। ସେଇଥିପାଇଁ ମୁଁ ତତେ ଏସବୁ ବିଷୟ ଜଣାଇବାକୁ ଚାହୁଁନଥିଲି। ତୁ ଘରକୁ ଆସିଗଲୁଣି, ତୁ ନିଜେ ଜାଣିବୁ।
ମୁଁ କହୁଛି ଶୁଣୁ, ଆଜି ସଞ୍ଜବେଳେ ଆଶା ସଜବାଜ ହେଇ ଆସି କହିଲା ସେ କୁଆଡ଼େ ମନ୍ଦିରକୁ ଯିବ ପୂଜା କରିବାକୁ। ବେଶୀ ସମୟ ଲାଗିବନି ମ, ଏଇ ଯିବ ଆଉ ଆସିବ। ସତ କହୁଛି ରେ ପ୍ରକାଶ, ମୋର ତ ତାକୁ ଛାଡ଼ିବାକୁ ମୋଟେ ଇଚ୍ଛା ନଥିଲା। ହେଲେ କଣ ହବ, ଆମର ଏଇ ଭାଇ ଆଉ ଭାଉଜ ସେମାନେ ତ ଦୟାର ମୂର୍ତ୍ତି ନା, ତାକୁ ଚଟାପଟ ହଁ କରିଦେଲେ ଯିବାକୁ। ତାପରେ କଣ ହେଲା ଶୁଣୁ, ଆମର ଯୋଉ ପଡ଼ିଶା ଘର ପରେଖ ଭାଉଜ ସିଏ ମନ୍ଦିରରୁ ଫେରିଲେ। ଆମେ ଯେତେବେଳେ ତାଙ୍କୁ କହିଲୁ ଯେ ଆଶା ମନ୍ଦିରକୁ ଯାଇଛି, ସେ ମନା କଲେ। ତାଙ୍କରି ପାଖରୁ ଆମେ ଜାଣିଲୁ ଆଶା ମନ୍ଦିରକୁ ଯାଇନି, ସିଏ କାଳେ ଗୋଟେ ଅଟୋରେ ବସିକି ଆଉ କୁଆଡ଼େ ଚାଲିଗଲା।
ମୋର ଏଠି କ'ଣ କରିବା ଉଚିତ? ମୁଁ ଏଠି ଚୁପ୍ ରହିବା ଉଚିତ ନା?
ପ୍ରକାଶ, ଆଶା ପୁଣି ଥରେ ମିଛ କହିକି ଆଉ କୋଉଠିକି ଯାଇଛି। ୟା ପରେ ବି ତୁ କ'ଣ ତାକୁ କିଛି ବି କହିବୁନି? ଏମିତି ଚୁପ୍ ହେଇକି ରହିବୁ?
ଦେଖ ପ୍ରକାଶ, ତୁ ଏ ବିଷୟରେ ଯଦି କିଛି ଫାଇନାଲ ନ କରିପାରିବୁ ତାହେଲେ ମୋତେ କହ, ମୁଁ ଆର ଗୋଟେ ଶେଷ ସମାଧାନ କରିଦେବି। ଏମିତି ସବୁଦିନ ଛଟପଟ ହେବା ଅପେକ୍ଷା ଗୋଟାଏ ଦିନରେ ମାମଲା ଦଫାରଫା ହେଇଯିବ। ହେଲେ ମୁଁ ଏଇଟା କରିବାଟା ଠିକ୍ ହେବନି। ତୁ ଥାଉ ଥାଉ ମୁଁ କରିବି, ମାନେ ମୁଁ କ'ଣ କହୁଛି ତୁ ତ ବୁଝୁଥିବୁ।
ତମେ ମୋ ଜୀବନର ଏକମାତ୍ର ପୁରୁଷ, ତମେ ମୋ ପୃଥିବୀ।
ବାବା କିଛି କହୁନାହାନ୍ତି କାହିଁକି? ବାବା କ'ଣ କିଛି ଜାଣିଛନ୍ତି?
ସତ କଥା ହେଲା ଭାଇ, ଆମେ ଅପାଙ୍କ ପାଇଁ ସମସ୍ତେ ବହୁତ ଟେନସନରେ ଅଛୁ। ଅପା ଯଦି ମିଛ କହିକି କୁଆଡ଼େ ଚାଲି ଯାଇଥିବେ ଆଉ ସେଠି ଯାଇ ଯଦି କିଛି ପ୍ରୋବ୍ଲେମରେ ପଡ଼ିଥିବେ, ଆମେ କେମିତି ଜାଣିବା ତାଙ୍କର କ'ଣ ହେଇଛି ବୋଲି? ଜାଣିଥିଲେ ସିନା ଅପାଙ୍କୁ ଆମେ ହେଲ୍ପ କରିପାରିବା, ନ ଜାଣିଲେ ତାଙ୍କ କଥା ଭାବି ଭାବିକି ଆମେ ସମସ୍ତେ ପୁରା ଟେନସନରେ ରହିବା। ନା ଠିକରେ ଖାଇପାରିବା ନା ଠିକରେ ଶୋଇପାରିବା। ଆଉ ଯଦି ଅପାଙ୍କୁ ଖୋଜିକି ଆମେ ନ ପାଇବା ତାହେଲେ?
ଆଦି, ସେ ଲୋକ ତତେ କ'ଣ ପାଇଁ ଟଙ୍କା ମାଗୁଛି?
ମୁଁ ତାଠାରୁ ଟଙ୍କା ଧାର ନେଇଥିଲି ମା।
ତୁ ତାଠୁ ଧାର ନେଇଛୁ? ତୋର ତାଠୁ ଏତେ ଟଙ୍କା ଧାର ନେବା କ'ଣ ଦରକାର ଥିଲା? ଆଜି ଯାଏଁ ତୁ ଯେତେବେଳେ ଯାହା ଚାହିଁଛୁ ତତେ ମିଳିଛି, ପୁଣି କ'ଣ ଦରକାର ଥିଲା ତାଠୁ ଟଙ୍କା ଧାର ନେବା? ତୋ ଜେଜେ ତତେ କୌଣସି ଜିନିଷ କିଣିବା ପାଇଁ କେବେ ମନା କରିନାହାନ୍ତି। ତୁ ଯେତେବେଳେ ଯାହା କହିଛୁ ସେ ବ୍ୟବସ୍ଥା କରିଛନ୍ତି। ତାପରେ ଏମିତି କ'ଣ ଦରକାର ପଡ଼ିଲା ଯେ ତୁ ସେ ବାଜେ ଲୋକଠୁ ଧାର ନେଲୁ? ଆଦି, କ'ଣ ହେଲା ଆଦି? ତୁ କ'ଣ ପାଇଁ ଟଙ୍କା ନେଇଥିଲୁ? ତୁ କହୁନୁ କ'ଣ ପାଇଁ?
ମୋର ଗୋଟେ ସାଙ୍ଗକୁ ଲାପଟପ୍ କିଣିଦେବାକୁ।
ତୁ ସାଙ୍ଗକୁ ଲ୍ୟାପଟପ୍ କିଣିକି ଦେଲୁ, ହେଲେ ସେ କଥା ତ ତୁ ଘରେ କାହାକୁ କହିନୁ?
ସତ କଥା ହେଲା, ମୋ ସାଙ୍ଗଟା ମୋତେ ପ୍ରମିସ୍ କରି କହିଥିଲା କି ଏକଥା କାହାକୁ ନ କହିବା ପାଇଁ, ସେଇଥିଲାଗି ମୁଁ କାହାକୁ କହିନଥିଲି। ମୁଁ ଭାବିଥିଲି ଅଳ୍ପ ଅଳ୍ପ କରି ତା ଟଙ୍କାଟା ସୁଝିଦେବି ବୋଲି, କେହି ଜାଣିବେନି। ହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ଏତେ ବଢ଼ିଯିବ ବୋଲି ମୁଁ ଜାଣିନଥିଲି।
ଆଦି, ମୁଁ ବୁଝିପାରୁନି, ଏଇଟା ତ କମ୍ ଟଙ୍କା ନୁହେଁ ନା। ତୁ ଏ ବିଷୟରେ ତୋ ବାବାଙ୍କୁ କାହିଁକି କହିଲୁନି? ତୁ ତ କିଛି ଖରାପ କାମ କରିନୁ, ଏଇଟା ତ ଭଲ କାମ। ତୁ ଜଣକୁ ସାହାଯ୍ୟ କରୁଥିଲୁ, ଏକଥା ଜାଣିଥିଲେ ଟଙ୍କା ଫେରେଇବାରେ ତୋ ବାବା ତୋତେ ସାହାଯ୍ୟ କରିଥାନ୍ତେ। ହଉ ହେଲା, ମୁଁ ତୋ ବାବାଙ୍କ ସାଙ୍ଗରେ କଥା ହେବି, ହେଲା? ଆ ଘରକୁ ଯିବା।
ମା, ମା, ପ୍ଲିଜ୍, ତୁ କାହାକୁ କିଛି ବି କହିବୁନି। ଏ କଥା ମୁଁ କାହାକୁ ବି ଜଣେଇବାକୁ ଚାହେଁନା। ତୋତେ ମୋ ରାଣ।
ଏଇଟା ଠିକ୍ ହେଲାନି ପ୍ରକାଶ। ତମେ ମୋ ଫୋନ୍ ଧରିଲନି, ଏତେ ଥର ଫୋନ୍ କଲା ପରେ ବି ଧରିଲନି। ୟାର ଫଳ ତମକୁ ନିଶ୍ଚୟ ମିଳିବ। ମୁଁ ହଉଛି ଶିଲା, କୋଉ ଏରାଗେରା ନୁହଁ। ମୋ ସହିତ ତମେ ଯାହା ବି କରିଛ ସେଥିପାଇଁ ତମେ ଦିନେ ଅଫସୋସ କରିବ। ମୁଁ ଆସୁଛି ପ୍ରକାଶ, ତମ ପାଖକୁ ଆସୁଛି, ଆଉ ଏବେ ଆସୁଛି।
ଆରେ କାହାକୁ କିଛି ନ କହିଲେ ଏ କଥାଟା କ'ଣ ସମାଧାନ ହେଇଯିବ? ତୁ ନିଜେ କହୁନୁ ଆଦି।
ମୁଁ ଦେଖୁଛି ମା, କିଛି ଗୋଟେ କରି ମୁଁ କଥାଟାକୁ ମ୍ୟାନେଜ କରିଦେବି। ହେଲେ ତୁ ଏକଥା କାହାକୁ କିଛି ବି କହିବୁନି। ମୋ ରାଣ ଖା, କହିବୁନି ନା?
ନା, ସେ ଲୋକଟାକୁ ଦେଖିକି ମତେ କାହିଁ ଜମା ଠିକ୍ ଲାଗୁନି। ଆରେ ସିଏ ତତେ ମାରିବାକୁ ଆସିଥିଲା, ସେ ଯଦି ପୁଣି ସେମିତି କିଛି କରେ?
ମା, କହିଲି ନା କିଛି ହବନି। ମୁଁ କିଛି ଗୋଟେ କରି କଥାଟାକୁ ମ୍ୟାନେଜ କରିବି।
ଦେଖ ଆଦି, ମୁଁ ଚାହେଁ ନା ସାମାନ୍ୟ କିଛି ଟଙ୍କା ପାଇଁ ତୁ ଏତେ ବଡ଼ ପ୍ରୋବ୍ଲେମରେ ପଡ଼। ଆରେ ତୋ ବାପା ଜାଣିଲେ ନା ସାଙ୍ଗେ ସାଙ୍ଗେ ସମସ୍ୟାର ସମାଧାନ ହେଇଯିବ। ହଁ।
ପ୍ଲିଜ ମା, ତୁ ଏକଥା ବାବାଙ୍କୁ କି କାହାକୁ କିଛି ବି ଜଣେଇବୁନି।
ଠିକ ଅଛି, ତୁ ଯଦି ମନା କରୁଛୁ ମୁଁ କାହାକୁ ଏ ବିଷୟରେ କିଛି ବି କହିବିନି।
ମାଟା ବଡ଼ ବୋକି ସତରେ। ମୁଁ ଯାହା କହିଲେ ସେ ବିଶ୍ୱାସ କରିଯିବ। ଖାଲି ମୋତେ ନୁହଁ, ସିଏ ଯାହା ସାଙ୍ଗରେ କଥା ହବ ତାକୁ ସାଙ୍ଗେ ସାଙ୍ଗେ ଅନ୍ଧ ଭଳି ବିଶ୍ୱାସ କରିଯିବ। ମୁଁ ତାକୁ ମୋ ରାଣ ଦେଇଛି ମାନେ ମା କାହାକୁ କିଛି କହିବନି। ଯାହା ହଉ, କିଛି ସମୟ ମିଳିଗଲା ୟା ଭିତରେ। ମୋତେ ଗୋଟେ କିଛି ଭାବିବାକୁ ହବ। ସତରେ ୟାକୁ ବୁଝେଇବା ଯେ କେତେ ସହଜ।
ଆଦି, ଏବେ ତ ପୁଣି କୁଆଡ଼େ ଯାଉଛୁ ଆଦି? ଚାଲ ମୋ ସାଙ୍ଗରେ ଘରକୁ ଚାଲ, ଚାଲ।
ମୁଁ ଜଷ୍ଟ ଗୋଟେ କାମ ସାରିକି ଆସୁଛି ମା, ତୁ ଯା, ମୁଁ ଏଇଠି ଅଛି, କୁଆଡ଼େ ଯିବିନି। ତୁ ଯା, ମୁଁ ଡିନର ପୂର୍ବରୁ ଯାଇକି ପହଞ୍ଚିଯିବି।
ହେ ଭଗବାନ, ମତେ ତ ଡିନର ଆଗରୁ ଫେରିବାର ଥିଲା, ଇଏ ତ ମତେ କେତେବେଳୁ ଛାଡ଼ିକି ଗଲେଣି। ନା, ମୁଁ ଏବେ ଯିବା ଉଚିତ।
ପ୍ରକାଶ, କଣ ହେଲା? ତୁ କିଛି କହୁନୁ ଯେ? ଦେଖ ବାବା, ତୁ ଯଦି ୟା ପରେ ବି ଆଶାକୁ କିଛି ନ କହୁ ତାହେଲେ
ମୁଁ ଦେଖୁଛି ତମମାନଙ୍କର କାହାର ବି ମା ପାଇଁ ଟିକେ ବି ଚିନ୍ତା ନାହିଁ। ମୁଁ ତ ସେ କଥା ଶୁଣିଲା ବେଳଠୁ ଭାବୁଛି ସେ ଏତେବେଳେ ଯାଏଁ କୋଉଠି ଅଛି, ତାର କିଛି ବି ଖବର ନାହିଁ। ସେ କେମିତି ଅଛି, କୋଉଠି ଅଛି, ସେ ଭଲରେ ଅଛି କି ଖରାପରେ ଅଛି, ସେ କଥା କାହାର ବି ଟିକେ ଚିନ୍ତା କରିବାର ନାହିଁ କି କେହି ବି ତାକୁ ଟିକେ ଖୋଜିବାକୁ ଚେଷ୍ଟା କରୁନ। ଖାଲି ସେ ଭୁଲ କହିଛି, ମିଛ କହିଛି, ଆଉ ସେ ଭୁଲ ପାଇଁ ତାକୁ କି ପ୍ରକାର ଦଣ୍ଡ ଦିଆଯିବ ସେ ବିଷୟରେ ଆଲୋଚନା ଚାଲିଛି। ବାহ!
ଇଲୋ ନାଲୋ, ତିନି ତିନିଟା ଛୁଆର ମା ନିଜ ଇଚ୍ଛାରେ ପୁଣି ଘରର ସମସ୍ତଙ୍କ ଇଚ୍ଛା ବିରୁଦ୍ଧରେ ଯଦି ବାହାରକୁ ଚାଲିଯାଏ, ସେଇଭଳିଆ ସ୍ତ୍ରୀ ଲୋକକୁ କିଏ କାହିଁକି ଖୋଜିବ ଯେ? ସିଏ କଣ କରୁଛି ସେ କଥା କେବଳ ପ୍ରଭୁ ହିଁ ଜାଣନ୍ତି, ଆଉ କଣ କରିବାକୁ ଚାହୁଁଛି ସେ କଥା କେବଳ ସିଏ ହିଁ ଜାଣିଛି। ସର୍ବନାଶ।
ଯାହା ଯାହା ସବୁ ହେଇଛି ସେସବୁ ଏମାନଙ୍କୁ କହିଦେବି। କହିବାଟା ଠିକ୍ ହବ ତ?